ଟିକେ ଚିକେନ ଆଣିଥିଲି ଆଉ।
ଜଟିଆ ମାନିବାକୁ ପଡିବ ନା, ମୋ ମନ କଥା ଠିକ ବୁଝିଛୁ। ଆଉ ଏ ଚିକେନ ଆଣିଛୁ, ଆଉ ଭଲ କରିଛୁ, ଟିକେ ଚିକେନ ଘାଣ୍ଟି ଦବା ଆଉ।
ନିଅ ନିଅ, ଚିକେନ ଟିକେ କରିଦିଅ।
ହଁ, କରିଦବା। ମୁଁ ତ ଏଇ ରୋଷେଇ କରୁଛି।
ଆଉ ଏ ମସଲା ମସଲି ସବୁ ଅଛି ତ?
ଇରେ ହଁ, ମସଲା କଥା ତ, ମସଲା ସବୁ ଅଛି। ହେଲେ ବାପା, ଟମାଟୋ ଅଦା ନାହିଁ।
କଣ?
ହଁ।
ଟମାଟୋ ନାହିଁ?
ନା।
ଆଉ ଟମାଟୋ କଥା ବି କୁହ ନାହିଁ କି ଅଦା କଥା ବି କୁହ ନାହିଁ।
ଇରେ ବାପା, ଟମାଟୋ ତ ଦେଖୁଛୁ ଆକାଶ ଛୁଆଁ ରେଟ୍, 200 ଉପରେ, ଅଦା ହେଲାଣି 400। ମୁଁ ଯାଇଥିଲି ଦୋକାନକୁ, ମୁଁ ଆଉ ଅଦା ଆଣୁନି, 2 ମାସ ହବ ମୁଁ ଖାଲି ଏଇ ରସୁଣ ଆଉ ପିଆଜକୁ କୁଟିକି ତରକାରୀ କରି ଖାଉଥିଲି।
କଣ ସୁଆଦ ଲାଗିବ?
ଏ, ସ୍ୱାଦ ଲାଗିବନି କଣ କହୁଛୁ?
ନା।
ସ୍ୱାଦ ଲାଗିବ। ଚିକେନର ମୁଁ ଟିକେ ଆମ୍ବୁଲ ଦେଇଦେବି, ଆମ୍ବୁଲ ବଢିଆ ଲାଗିବ ନା।
ଆମ୍ବୁଲ ପକେଇକି ଚିକେନ ରାନ୍ଧିବ?
ଆଉ ହେ ଦଶ
ଆଜ୍ଞା।
ଖଣ୍ଡେ ଅଦା ଥିଲା ରେ, ବୁଝିଲୁ?
ଅଛି?
ଏଇ।
ଶୁଖିକି ତା ରସ ବାହାରି ପଡିଲାଣି।
ଦେଢ ମାସ ହବ ଅଦା ତାକୁ ରଖିଛି, ଦେଢ ମାସ ହବ। ଦେଖୁନୁ, ଗଞ୍ଜା ଗଜା ଉଠିଗଲାଣି।
ତା ମାନେ ତମେ ଏ ଗଦାକୁ ଅଦାକୁ ଶୁଙ୍ଘି ଶୁଙ୍ଘି ବୋଧେ ରୋଷେଇ କରୁଛ।
ରେ ବାବା, ଦେଖୁଛି ରୋଷେଇ କରୁଛି, ଦେଖୁଛି ରୋଷେଇ।
ଧନ୍ୟ କହିବ।
ଏଇ ଅଦା, ଏଇ ଅଦା ଆଜି ଦୁଃଖ ଦେଇଗଲା ରେ ଦୋଷ। ଦୁଃଖ ଦେଇଗଲା ଆଜି ଅଦା ଲୋ, ମରୁ ସେଇ ଦେଲୁ ବାଧା ଲୋ ଦୋଷ।
ଆଜ୍ଞା।
ଏ ଅଦା ଲୋ, ମରୁ ସେଇରେ ଦେଲୁ ବାଧା ଲୋ।
ହଉ।
ଓ ତତେ ଆଣିବାକୁ ମୁଇଁ ଦୋକାନକୁ ଗଲି, ତୋର ଶୁଣି ପୁଣି କାନ୍ଦି କାନ୍ଦି ଆସିଲି। କାହିଁ ଲୋ ତୋ ବଂଶ କଣ ବୁଡ଼ି ଗଲା ଲୋ? ଏ ଅଦା ଲୋ, ତୋ ବଂଶ କଣ ବୁଡ଼ି ଗଲା ଲୋ?
ଆଉ ଟମାଟୋ?
ଆରେ, ଟମାଟୋ କଥା ଆଉ କହନା ବାପା। ଆମେ ଏମିତି ହେଲେ ଏ ଆମ୍ବୁଲ ପକେଇ ଚିକେନଟାକୁ କରିବା ଦୋଷ। ମୁଁ ତ ମନ କଥା ଜାଣିଛି, ବୁଝିଲୁ? ଏ ଅଦା କଥା କରିବୁନି, ଏଇକୁ ଟିକେ ଛଡ଼େଇ ଦେ, କୁଟି କାଟିକି ଚିକେନକୁ ମୁଁ ଆମ୍ବୁଲ ଦେଇକି କରିବି, ଆମ୍ବୁଲ ଦେଇକି କରିବି।
ହଉ କର, ଚଳେଇଦବା ଆଉ। ତମେ ତ ନନା ରୋଷେଇ ଆଉ।
କୁଟି ଦେ ବାପା, କୁଟି ଦେ ନା।
ଦିଅ, ହେମଦସ୍ତାଟା ଦିଅ।
ଏଇ ବାପା, ହେମଦସ୍ତା ନାହିଁ, ଏଇ ମୋ କୁଟୁଣି ଅଛି, ଗିଲାସ ଆଉ ଠେଙ୍ଗା।
ଚଳେଇଦବା ବାହାର ଏରିଆ ଆଉ।
ଏ, କୁଟି କାଟି ଦେ।
ହଉ।
ମୁଁ ତାକୁ ସବୁ ଚିକେନ ଫିକେନ ଧୋଇକି ରେଡି କରିଦେବି ଆଉ।
ହଉ।
ଆଉ କଣ ଆଉ ଖାଇବା, ଆଉ କାହାକୁ କହିବୁନି ଆମ୍ବୁଲ ପକେଇକି ଚିକେନ କରିଛନ୍ତି ବୋଲି।
କିରେ, ଲାଜ ଲାଗିବ ପରା।
କାହାକୁ କହିବୁନି, ବୁଝିଲୁ?
ହଁ।
ହଉ ହଉ।
ଆମ୍ବିଳିଆ ଆମ୍ବିଳିଆ ଲାଗିବ ଟିକେ ଆଉ।
ଏ, ଖଟା କରିବ ନା ଟିକେ ଆଉ।